ବାବା ବାବା ଡାକରେ ଉଛୁଳି ପଡୁଥିଲା ମନ, ଏବେ ଜେଲରେ କଟିବ ସାରା ଜୀବନ। ସୁନ୍ଦରୀ ଭକ୍ତଙ୍କ ମେଳରେ କଟୁଥିଲା ଦିନ, ଏବେ ଜେଲରେ କରିବେ ହରି ନାମ କୀର୍ତ୍ତନ। ବାବା କରୁଥିଲେ ଧଳାକୁ କଳା, ଏବେ ନେବେ ଅଛଞ୍ଚା କିଳା। ଭଗବାନ ସାଜି କରୁଥିଲେ ଦୁଷ୍କର୍ମ, ଏବେ ମଶା ବାଡ଼ାଇବେ ବାବା ଆଶାରାମ। ମଦ ବେପାରୀରୁ ବାବା, ବାବାରୁ ବଳାତ୍କାରୀ, ଆଉ ଏବେ ଆଜୀବନ କଏଦୀ। ଦିନେ ସେ ଥିଲେ ଭାରତର ସବୁଠାରୁ ବଡ଼ ଆଧ୍ୟାତ୍ମିକ ଗୁରୁ, ଆଉ ଏବେ ସବୁଠୁ ବଡ଼ ଅପରାଧୀ, ସବୁଠୁ ବଡ଼ କଏଦୀ। ଦିନେ ତାଙ୍କ ପାଖରେ ଲାଗୁଥିଲା ନେତା ମନ୍ତ୍ରୀଙ୍କ ଗହଳି, ଆଉ ଏବେ ଡାକିଲେ ବି କେହି ଜଣେ ପାଖକୁ ଆସୁନାହାନ୍ତି। ସୁନ୍ଦରୀ ସୁନ୍ଦରୀ ରମଣୀମାନଙ୍କ ସହ ଅୟସ କରୁଥିବା ବାବା ଏବେ ମଶାଙ୍କ ସହ ରାତି ବିତାଇବେ। ବଡ଼ ବଡ଼ ଅଫିସରମାନଙ୍କୁ ପାଦ ତଳେ ଖଟାଉଥିବା ବାବା ଏବେ ଏକଲା ପଡ଼ିଯିବେ। ଶାସକ ପ୍ରଶାସକମାନଙ୍କ ମୁଣ୍ଡିଆ ପାଉଥିବା ଆଶାରାମ ବାବା ଏବେ ଭଲ କରି ନାମ ନେବେ। ଆଶ୍ରମରେ ରହି ଲୀଳାଖେଳା କରୁଥିବା ଆଶାରାମ ବାବା ସାରା ଜୀବନ ଏବେ ଜେଲରେ କାଟିବେ। କ୍ଷୀର ସରରେ ଭାସି ଭାସି ଘିଅ ମହୁ ଖାଉଥିବା ଆତ୍ମଘୋଷିତ ଭଗବାନ ଏବେ ପାଣିଆ ଡାଲିରେ ଭୋକକୁ ମାରିବେ। ଦିନେ ରାଜମହଲରେ ରହି ରୋମାଞ୍ଚ କରୁଥିଲେ, ଆଉ ଏବେ ଅନ୍ଧାର କୋଠରୀରେ ପାପର ପ୍ରାୟଶ୍ଚିତ କରିବେ। ନିଜକୁ ଭଗବାନ ବୋଲି କହୁଥିବା ଆଶାରାମ ବାବା ଏବେ ଏଥର ଭଲ କରି ନାମ ନେବେ, ଆଉ ଏମିତି ଭୋଗିବେ ଯେ ବାଉଁଶ ରହିବନି କି ବଇଁଶୀ ବି ବାଜିବନି। ଲୋକଙ୍କୁ ପ୍ରବଚନ ଦେଇ ଜ୍ଞାନ ବାଣ୍ଟୁଥିବା ଭଗବାନ ଏଥର ଭୋ ଭୋ ହୋଇ କାନ୍ଦିବେ। ପାଟିରେ ବାଟୁଳି ବାଜୁନଥିବା ଲୋକର ପାଟି ଏବେ ଖନି ମାରିଯିବ। ଆଜୀବନ କାରାଦଣ୍ଡ ଭୋଗ କରି ଜେଲର ଚାରିକାନ୍ଥ ଭିତରେ ପାପର ପ୍ରାୟଶ୍ଚିତ କରିବେ ଆଶାରାମ ବାପୁ। ହଁ ଦର୍ଶକ ବନ୍ଧୁ, ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ ଜେଲ ଦଣ୍ଡ ଶୁଣାଇଛନ୍ତି ଯୋଧପୁର ସ୍ୱତନ୍ତ୍ର କୋର୍ଟ। ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିସହିତ ତାଙ୍କ ଦୁଇ ଜଣ ସହଯୋଗୀଙ୍କୁ 20 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ମଧ୍ୟ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅଦାଲତ। ଉତ୍ତରପ୍ରଦେଶ ଶାହଜାହାନପୁରର ନାବାଳିକାକୁ ଦୁଷ୍କର୍ମ ମାମଲାରେ ଆଜି ଆଶାରାମ ଦୋଷୀ ସାବ୍ୟସ୍ତ ହୋଇଥିଲେ। 15 ଅଗଷ୍ଟ 2013 ମସିହାରେ ଯୋଧପୁର ନିକଟସ୍ଥ ମନାଇ ଗାଁରେ ନାବାଳିକା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ଆଶାରାମଙ୍କ ଉପରେ ଥିଲା। ତେବେ ଆଜି ସେ ଦୋଷୀ ସାବ୍ୟସ୍ତ ପରେ ପୀଡ଼ିତାଙ୍କ ପରିବାର ଖୁସି ପ୍ରକଟ କରିଛନ୍ତି। ଏହି ମାମଲାକୁ ନେଇ ଉପର କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ। Bureau report, Durabartta digital live.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।